300 ବର୍ଷର ମନ୍ଦିର।
300 ବର୍ଷ।
300 ବର୍ଷର, ଆମର 5 ପିଢ଼ି ହେଲେଣି। ତେଣୁ ଆମେ ବିଶେଷ ଆଗେ କ'ଣ କହିବୁ, ଖାଲି ଲୋକଙ୍କର ଉପକାର ହେଉଛି। ଆଖି ପାଇଁ ପ୍ରସିଦ୍ଧ ଦେବତା।
ଆଖି ପାଇଁ।
ଆଖି ପାଇଁ, ଆଖିର ଚକ୍ଷୁ ଚିତା ଯାହାର ମାନସିକ ପୂରଣ ହେଲା, ସେମାନେ ସୁନା ରୂପାରେ ଆଣି ଦେଉଛନ୍ତି।
ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଆଜି ପହଞ୍ଚିଲୁ ଜଗତସିଂହପୁର ଗଇଁଠିପୁର ଗାଁର। ଏ ଗାଁରେ ଅଛନ୍ତି ମା ଦିଗିବାରିଣୀ। ଏଠାରେ ଆମେ ଆସିବାକୁ ଆଜି ବହୁତ ହଇରାଣ ହେଇଛୁ। ଏ ଜାଗାକୁ ଆସିବାକୁ ହେଲେ ଆମେ ବହୁତ ବାଟ ବି ଭୁଲିଛୁ। ବହୁତ ସମୟ ପରେ କଠିନ ପରିଶ୍ରମ ପରେ ଆସି ମାଆଙ୍କ ପାଖରେ ପହଞ୍ଚିଛୁ। ଏଠାରେ ଗୋଟେ ରହିଛି ଅଦ୍ଭୁତ ଜିନିଷ। କଟକରୁ ଯେଉଁମାନେ ଫେରିଥାନ୍ତି ଆଖି ପାଇଁ, ଆଖି ଦେଖା ନ ଯାଉଥାଏ, ଆଖିରେ କିଛି ରୋଗ ଥାଏ, କଟକରୁ ମେଡ଼ିକାଲରେ ଫେରି ଯାଇଛନ୍ତି, ସେମାନେ ମାଆଙ୍କ ପାଖରେ ଆସି ପହଞ୍ଚି ପାଦୁକ ମାରିଥିଲେ ଆଖିରେ, ଆଖି ବି ଦୃଷ୍ଟି ଫେରି ପାଇଥାନ୍ତି। ଆମେ କହିନୁ, ଏଠି ଲୋକମାନେ କହୁଥିଲେ। ଆସନ୍ତୁ, ଆମେ ତ କିଛି ଜାଣିନେ ସେ ପୀଠ ବିଷୟରେ। ସେ ଏ ପୀଠରେ ଯିଏ ପୂଜକ ଅଛନ୍ତି ତାଙ୍କଠାରୁ କିଛି ପଚାରି ବୁଝିବା ଏ ପୀଠର ମହିମା ବିଷୟରେ, ଆଉ ପରିସରରେ ବୁଲିବା। ଆମେ ଏମିତି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆସନ୍ତୁ, ସେ ପୀଠ ଭିତରେ ବୁଲିବା, ସେ ମାଆଙ୍କର ଯେଉଁ ଅଦ୍ଭୁତ ଲୀଳା ସେ ବିଷୟରେ ପୂଜକଙ୍କଠାରୁ କିଛି ଦୃଶ୍ୟ ଦେଖିବା, ପୂଜକଙ୍କଠାରୁ କିଛି ବୁଝିବା। ଆସନ୍ତୁ, ଆସି ପହଞ୍ଚି ସାରିଲୁଣି ସେଇ ଦିଗିବାଣୀଙ୍କ ପୀଠ ପାଖରେ। ଆପଣମାନେ ଦେଖିପାରୁଥିବେ ସେଇ ମାଆଙ୍କ ପୀଠ। ଆସନ୍ତୁ, ସେ ପରିସର ବୁଲିବା, ମାଆଙ୍କର ଏଠି ଅଦ୍ଭୁତ ଜିନିଷ କିଛି ଜାଣିବା। ମାଆଙ୍କର ବହୁତ ତଥ୍ୟ ଅଛି ଯେମିତି ଆମେ କିଛି ଜାଣିନୁ, ଲୋକମାନେ ଜାଣିନାହାନ୍ତି ଏ ଦିଗିବାଣୀ ପୀଠ ଉପରେ। ସେ ଦିଗିବାଣୀ ପୀଠକୁ ଆସିଗଲେ ଇଏ ଜଗତସିଂହପୁର ଜିଲ୍ଲା ଗଇଁଠପୁର ଗ୍ରାମ। ଏଠାରେ ମା ଦିଗିବାଣୀ ପୀଠ। ଆସନ୍ତୁ, ଭିତରକୁ ଯିବା, ପରିସର ବୁଲିବା, ବାବାଙ୍କଠାରୁ କିଛି, ସେ ମାଆଙ୍କ ପୂଜକ ତାଙ୍କଠାରୁ ବୁଝିବା ଏ ପୀଠର ରହସ୍ୟ ବିଷୟ। ଆସନ୍ତୁ। ଆମେ ସେଇ ଜଗତସିଂହପୁର ଗଇଁଠିପୁର ଗ୍ରାମରେ ପହଞ୍ଚି ସାରିଲୁଣି। ଏଠି ଦିଗିବାଣୀ ମାଆଙ୍କ ଅଦ୍ଭୁତ ଲୀଳା, ଆଉ ସେ ବିଷୟରେ ଆମେ ତ କିଛି ବହୁତ କିଛି ଜାଣିନେ। ସେଠିକାର ପୂଜକ ଯିଏ ଅଛନ୍ତି ତାଙ୍କଠାରୁ କିଛି ପଚାରି ବୁଝିବା ଏ ପୀଠର ବିଷୟରେ। ପ୍ରଣାମ। ଏ ଜଗତସିଂହପୁର ଗଇଁଠିପୁର ପଞ୍ଚାୟତ। ଏ ପୀଠ ବିଷୟରେ ଆପଣ କିଛି କୁହନ୍ତୁ, ପଦେ କିଛି କୁହନ୍ତୁ ଯେମିତି।
ଆମେ ତ ପିଲା ଲୋକ, ଆମେ କ'ଣ କରିବୁ? 300 ବର୍ଷର ମନ୍ଦିର।
ଆଜ୍ଞା, 300 ବର୍ଷ।
300 ବର୍ଷର, ଆମର 5 ପିଢ଼ି ହେଲେଣି। ତେଣୁ ଆମେ ବିଶେଷ ଆଗେ କ'ଣ କହିବୁ, ଖାଲି ଲୋକଙ୍କର ଉପକାର ହେଉଛି। ଆଖି ପାଇଁ ପ୍ରସିଦ୍ଧ ଦେବତା।
ଆଖି ପାଇଁ।
ଆଖି ପାଇଁ, ଆଖିର ଚକ୍ଷୁ ଚିତା ଯାହାର ମାନସିକ ପୂରଣ ହେଲା, ସେମାନେ ସୁନା ରୂପାରେ ଆଣି ଦେଉଛନ୍ତି, ଶାଢ଼ୀ ଦେଉଛନ୍ତି, ଠାକୁରଙ୍କୁ ମାର୍ଜନା କରୁଛନ୍ତି। ତେଣୁ ଆମର ଏଠି ଠାକୁରଙ୍କର ଅଞ୍ଜନ ପାଦୁକ ଦ୍ୱାରା ଠାକୁରଙ୍କ ଆଖି ଭଲ ହେଉଛି। ତେଣୁ ମାଆଙ୍କ ଦୟାରୁ ଏଠି ବହୁତ ବହୁତ ଲୋକ ବି ଆସୁଛନ୍ତି। ଆସିକି ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ଆମର ଏଠି ଆମ ଦିଗବାରିଣୀ ଠାକୁରାଣୀ, ଏଠି ଶିବରାତ୍ରି ବଡ଼ ପର୍ବ। ଶିବରାତ୍ରି ଦିନ ଜାଗର ଜଳେ। ତେଣୁ ଆମର ଏଠି ଅଞ୍ଜନ ଆଉ ଚକ୍ଷୁ ଧଣ୍ଡା ପାଦୁକରେ ଚକ୍ଷୁ ଚିତା ସୁନା ରୂପା ଯିଏ ଯାହା ଦେବ ମାନସିକରେ ପୂରଣ ହେଉଛି। ତେଣୁ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା, ତିର୍ତ୍ତୋଲ ମଣ୍ଡଳୀ, ଆମର କନିମୂଳ ପଞ୍ଚାୟତ ଗଇଠିପୁର ଗ୍ରାମରେ ଅବସ୍ଥିତ। ତେଣୁ ଆମର ଏଠିକାର ଲୋକ ପ୍ରତିନିଧି ହିସାବରେ ଲୋକଙ୍କର ପ୍ରଚାର ନିମନ୍ତେ ଆମର କିଛି କାହାକୁ କିଛି କହିବା କଥା ନାହିଁ। ଲୋକମାନେ ତାଙ୍କ ମନକୁ ମନ ପ୍ରଚାର ହେଇକି ସେମାନେ ଆସୁଛନ୍ତି। ତେଣୁ ଇଏ ହେଉଛନ୍ତି ଆମର ଠାକୁରଙ୍କ ପୀଠସ୍ଥଳୀ। ତେଣୁ ଆମେ ମା ବନଦୁର୍ଗା ପୂଜା ହୁଏ, ମହାଅଷ୍ଟମୀ ପୂଜା ହୁଏ, ରାମନବମୀ ପୂଜା ହୁଏ, ଆଉ ପ୍ରତି ରବିବାର ଦିନ ସୂର୍ଯ୍ୟ ପୂଜା ହୁଏ। ତାପରେ ଠାକୁରଙ୍କ ନୀତି ଫୀତି ଦୁଇ ବେଳା ନୀତି ଠାକୁରଙ୍କ ହୁଏ। ଠାକୁରଙ୍କ ପୂଜା ଫୂଜା ଚାଲିଛି। ଆଉ
ଯେ ଆମର କ'ଣ ସରକାରଙ୍କର ଯେଉଁ ଦିଆଯାଇଥାଏ ଆମର ଟୁରିଷ୍ଟ, ଏଇଟା କ'ଣ ଟୁରିଷ୍ଟ ଜାଗା?
ନାଇଁ, ଟୁରିଷ୍ଟ ଜାଗା ହେଇନି, ଯଦିଓ ହେବା ପାଇଁ ଚେଷ୍ଟା ଚାଲିଛି। ଆଉ ତେଣୁ ଏ ସରକାରୀ ହେଇଗଲାଣି, ସରକାରୀ ମନ୍ଦିର ବି ହେଇଗଲାଣି, ଏସବୁ ସରକାରୀଙ୍କ ଚାଲିଛି।
ଏଇଠି ମନା କରୁଥିଲେ ଯେ କଟକରୁ ବି ଲୋକ ଫେରିଛନ୍ତି, ଆଖି ବି ଭଲ ହେଇଛି।
କଟକ କ'ଣ, ଭୁବନେଶ୍ୱର, କୋଣାର୍କ, ଆମର କେନ୍ଦ୍ରାପଡ଼ା, ଆଳି, ପଟ୍ଟାମୁଣ୍ଡାଇ, ବହୁତ ବହୁତ ଜିଲ୍ଲାରୁ ଲୋକ ଆସିକରି ତାଙ୍କର ଯେଉଁଟାକ ତାଙ୍କର ଡାକ୍ତରମାନେ ମନା କରିଦେଉଥିବେ, ସେମାନେ ଆସି ମାଆଙ୍କର ସେବା ପାଦୁକ ନେଇକି ତାଙ୍କର ବିଶ୍ୱାସ ଉପରେ ମାଆଙ୍କର ତାଙ୍କର ଭଲ ହେଉଛି।
ଯେମିତି ବିଶ୍ୱାସ ସେମିତି ଫଳ।
ବିଶ୍ୱାସର ଫଳ।
ଆପଣ ବହୁତ ବହୁତ ଧନ୍ୟବାଦ।
ସର୍ବେ ଭବନ୍ତୁ
ଦେଇଥିବାରୁ ଆଉ ଟିକେ ବୁଲେଇ ଦିଅନ୍ତୁ ପରିସର।
ସର୍ବେ ଭବନ୍ତୁ ସୁଖେନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ସୁଶାନ୍ତି ଭବନ୍ତୁ। ସମସ୍ତଙ୍କ ମନୋକାମନା ସିଦ୍ଧି କର ମା ଦୁର୍ଗେ ଭଗବତୀ କୃପାମୟୀ, ସମସ୍ତଙ୍କ ମନୋକାମନା ସିଦ୍ଧି କର।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ଜୟ ସୀତା।